ବିଭିନ୍ନ ପ୍ରକାର ଫଳ ଭିତରେ ତାଳର ଏକ ସ୍ୱତନ୍ତ୍ରତା ରହିଛି। ତେବେ ପାଚିଲା ତାଳରୁ ବିଭିନ୍ନ ପ୍ରକାର ପିଠା ପ୍ରସ୍ତୁତ କରାଯାଉଥିବା ବେଳେ ତାଳ ପାଚିବା ପୂର୍ବରୁ ତା ଭିତରେ ରହିଥିବା ସଜର ସ୍ୱାଦ ଆହୁରି ନିଆରା। ଏଥିସହିତ ଏହି ତାଳସଜ ସ୍ୱାସ୍ଥ୍ୟ ଏବଂ ଶରୀର ପାଇଁ ମଧ୍ୟ ଅତ୍ୟନ୍ତ ଲାଭଦାୟକ, କାହିଁକିନା ଏହି ଫଳରେ ପ୍ରଚୁର ମାତ୍ରାରେ ଭିଟାମିନ୍ ରହିଥାଏ, ଯାହା ଆମ ଶରୀର ପାଇଁ ନିହାତି ଆବଶ୍ୟକ। ଏପରିକି ତାଳ ସଜ ଖାଇବା ଦ୍ୱାରା ରକ୍ତଚାପ ନିୟନ୍ତ୍ରଣ ହୋଇଥାଏ ଏବଂ ଶରୀରର ବିଭିନ୍ନ ସମସ୍ୟାକୁ ଏହା ମୂଳରୁ ନାଶ ମଧ୍ୟ କରିଦେଇଥାଏ। ଏଥିସହିତ ଏଥିରେ ହୃଦଘାତର ଉପକାରିତା ଓ ଦୃଷ୍ଟିଶକ୍ତି ମଧ୍ୟ ବଢ଼ିଥାଏ। ତେବେ ବିଶେଷ କରି ଏହି ଖରା ସମୟରେ ତାଳସଜ ଏକ ପ୍ରାକୃତିକ ଶୀତଳ ଫଳ। ଏପରିକି ଏହି ଫଳ ଭିତରେ ଥିବା ପାଣି ପଇଡ଼ ପାଣି ଭଳି ମିଠା ଲାଗିବା ସହ ତାର ଶସଟି ମଧ୍ୟ ମିଠା। ତେଣୁ ଖରାଦିନରେ ଲୋକମାନେ ଏହି ପ୍ରାକୃତିକ ତାଳସଜ ଖାଇଥାନ୍ତି।
ଦାଦା, ଏଡ଼କି ଖରାରେ ଯେନ୍ ତାଲସଜ ଖାଉଛ, ତାର ଗୋଟେ କେନ୍ତା ମଜା, ତାର କେନ୍ତା ଅନୁଭୂତି ଟିକେ ଆପଣଙ୍କ ଟୁଣୁ ଟିକେ ଶୁଣମା କହନ୍ ତ।
ବଢ଼ିଆ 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 ଟେଷ୍ଟ, ଏକଦମ ବଢ଼ିଆ। ଖରାଦିନେ ଶୋଷ ମେଣ୍ଟେଇ ହେବା। ତାପରେ ଏଥିରେ ପ୍ରଚୁର ପରିମାଣରେ କାଲସିୟମ ଅଛି, ଦେହ ଲାଗି ହିତକର। ବେଦା ନା ସାର ନା ଔଷଧ ନା କିଛି ପଡ଼ିଲା। ଏଇଟା ଆମେ ବହୁତ ମାନେ ହାଇଜିନିକ୍ ବଡି ଲାଗି। ମାନେ ଏଇଟା ରୋଗ ପ୍ରତିଷେଧକ ଶକ୍ତି ମଧ୍ୟ ତିଆରି କରସି।
ଏଇଟା ଆମେ ନ୍ୟାଚୁରାଲ ଜିନିଷ ଖାଉଛୁ ବି ନାଇଁ କାଁ?
ହଁ, ନ୍ୟାଚୁରାଲ ଜିନିଷ ଖାଉଛୁ। ବର୍ଷକ ଥରେ ଅନ୍ତତଃ ଦିନେ ହେଲା ତାଲସଜ ଆମେ ଖାଅ ଏବଂ ପ୍ରକୃତିକୁ ଉପଭୋଗ କର।
ବୌଦ୍ଧ ଜିଲ୍ଲାରୁ ବଂଶୀଧର ମାଝୀଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।